ଆରେ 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 ଆରେ, ଇଏ କଣ ହଉଛି ରାଜୁ, ଏତେ ଖୁସି କାହିଁକି?
ମୋ ସୁନା ବୋଉ, ମୋ ବୋଉ, ମୋ ବୋଉ। ବୋଉ, ମୁଁ ନିଷ୍ପତ୍ତି ନେଇସାରିଛି।
ହଁ, ମୁଁ ବି ନିଷ୍ପତ୍ତି ନେଇସାରିଛି।
ହଁ। ଏ କୋଉ କଥା?
ତୋ ବାହାଘର।
ହଁ ଏ ବୋଉ, ମୁଁ ପରା ସେଇ କଥା କହିବି ବୋଲି ଭାବିଛି। ଆଚ୍ଛା, ତୁ ମୋ ମନ କଥା କେମିତି ଜାଣିଲୁ କହିଲୁ?
ହଁ, ଆରେ ମୁଁ ପରା ତୋ ବୋଉ।
ଓ, you are great ବୋଉ, you are great. ଓ ବୋଉ, ବୋଉ, ତୁ ବ, ତୁ ବ, ତୁ ବ।
ବୁଝିଲୁ, ମୁଁ ଖାଲି ଗ୍ରେଟ୍ ନୁହେଁ, ଗ୍ରେଟେଷ୍ଟ।
ହଁ।
ତୋ ପାଇଁ ଗୋଟେ ରାଜଜେମା ଭଳି ଝିଅଟିଏ ଠିକ କରିଛି।
ଆରେ ବୋଉ, ତୋ ପୁଅ ବି ପରା କିଙ୍ଗ ଦି ଗ୍ରେଟ୍। ଆରେ ତାକୁ କଣ ରାଜଜେମା ଭଳି ସୁନ୍ଦର ଝିଅ ମିଳିବେନି ଯେ ଆଉ ଅସୁନ୍ଦର ଝିଅ ମିଳିବେ?
ପଙ୍କରେ ପଦ୍ମ, ବୁଝିଲୁ, ଗରିବ ହେଲେ ବି।
ଏ ଗରିବ? ଏ ବୋଉ, ତୁ କୋଉ ଝିଅ କଥା କହୁଛୁ କି?
ଗୌରୀ, ତୋ ବାପାଙ୍କ ସାଙ୍ଗ ଦୀନବନ୍ଧୁ ବାବୁଙ୍କ ଝିଅ, ଯିଏ ଆମ ଘରେ ରହୁଛି।
ନାଇଁ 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 ନାଇଁ, ପୁରା ରଙ୍ଗ ଟ୍ରାକ୍ ବୋଉ। ଶୁଣ, ମୁଁ କହୁଛି ଡିଜି ରୁଦ୍ର ମାଧବଙ୍କ ଝିଅ ରୀନା କଥା। ମାଇ ଡାର୍ଲିଂ, ମାଇ ସୁଇଟ୍ ହାର୍ଟ।
ହେଇ, କଣ ଇଆଡୁ ସିଆଡୁ ବକୁଛୁ?
ନାଇଁ ମୋ ବୋଉ, ମୁଁ ବକୁନି, ଏକଦମ ଠିକ କଥା କହୁଛି।
ଶୁଣ, ସେମିତି ପାଗଳା ଭଳି ହନି। ଗୌରୀ ଗରିବ ହେଲେ ବି ଭଲ ଖାନଦାନର ଝିଅ। ଖାଲି ଏତିକି, ତାର ଆଉ କେହି ନିଜର ନାହାନ୍ତି।
ତାମାନେ ତୁ କହୁଛୁ ଅନାଥମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଠିକା ନେଇଛି?
ଦେଖ ରାଜୁ, ମୁଁ ଗୌରୀର ମାକୁ କଥା ଦେଇଛି, ତାକୁ ଏ ଘରର ବୋହୂ ନ କଲେ ସେ ସ୍ୱର୍ଗରେ ଥାଇ ମତେ କେବେ ବି କ୍ଷମା କରିବନି।
ଆଲୋ ବୋଉ, ତୁ ଯାହାକୁ କଥା ଦେଇଥିଲୁ ସିଏ ତ ଏଇନା ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ଯାହାକୁ କଥା ଦେଇଛି ସେ ପୁରା ମୋ ବେକରେ ବନ୍ଧା।
ଆରେ ମୁଁ
ତୋ ମୁଣ୍ଡ ଠିକ ଅଛି?
ତମେ ଚୁପ୍ କର ଶଙ୍କର ଭାଇ। ଆରେ ପ୍ରେମ କହିଲେ ତମେ କଣ ବୁଝ?
ପ୍ରେମ କହିଲେ ପ୍ରେମ।
ହୁଁ,
ଆରେ ଏଇ, ତୁ ଯୋଉ ଝିଅକୁ ପ୍ରେମ କରୁଛୁ, ସିଏ କଣ ଆମ ବାବା ଆଉ ମାଙ୍କଠୁ ବଡ?
ପଚାର ତାକୁ, ପଚାର।
ମା ଯଦି ସେ ଝିଅ ସାଙ୍ଗରେ ତୋ ବାହାଘର ଠିକ କରିଛନ୍ତି, ତୋର ସେଇଠି ବାହା ହେଇଯିବା ଦରକାର।
ହୁଁ,
ସେ କାଣି ହେଇଥାଉ, କୁଜି ହେଇଥାଉ, ଛୋଟି ହେଇଥାଉ, ମୋଟି ହେଇଥାଉ, ନାଇଁ ମା?
ହଁ, ବୁଝା ଶଙ୍କର, ଏ ମୂର୍ଖକୁ ଟିକେ ବୁଝା।
କଣ କହିଲୁ ବୋଉ? ଶଙ୍କର ଭାଇ ମତେ ବୁଝେଇବ? ଏ ଶଙ୍କର ଭାଇ ପ୍ରେମ କହିଲେ କଣ ବୁଝେ? ଅଏ ଶଙ୍କର ଭାଇ, ତମେ ପ୍ରେମ କରିଛ କେବେ?
ହୁଁ ହୁଁ, କରିଛି କରିଛି, ବହୁତ ବଡ ବଡ ପ୍ରେମ କରିଛି। ହିମେନ ଛୋଟ ମତେ ପ୍ରେମ ଶିଖଉଛି।
ତମେ ପ୍ରେମ କରିଛ କାହାକୁ?
ଆରେ ବାବାଙ୍କୁ, ମୋ ମାଙ୍କୁ, ତମଙ୍କୁ, ଏ ଘର। ଏଇ ମା ଯାହା କହୁଛନ୍ତି ସେଥିରେ ରାଜି ହେଇଯା।
ହୁଁ,
ନା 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 ନା, ଜମା ନୁହଁ।
ଏଇଟା କଣ ତୋ ଶେଷ ନିଷ୍ପତ୍ତି?
ହଁ
ମା, ତମେ ସେ ଟୋକା କଥା ଜମା ଶୁଣନି। ତମେ ତାକୁ ଜନ୍ମ ଦେଇଛ ନା ସିଏ ତମକୁ? କାନ ମୋଟେ ଦି ଚଟକଣା ଦେଇ ବେଦିରେ ବସେଇ ବାହା କରେଇ ଦିଅ, ବାସ୍।
ହଁ, ମୁଁ ବାହା ହେବି, କିନ୍ତୁ ଗୌରୀକୁ ନୁହଁ, ରୀନାକୁ। Good bye.
ଏଇ ଏ ଟୋକା।
ରାଜୁ, ଏ ରାଜୁ,
ଶାନ୍ତି, ତାକୁ ଡାକି କିଛି ଲାଭ ନାହିଁ, ତାକୁ ଯିବାକୁ ଦିଅ।
ଶୁଣିଲ ରାଜୁ କଣ କହିଲା?
କିଛି ଶୁଣିବା ଦରକାର ନାହିଁ। ମୁଁ ଜାଣିଥିଲି ଶାନ୍ତି, ସେ ଲକ୍ଷ୍ମଣ ରେଖା ନେଇ ସାରିଲାଣି, ସେ ଆଉ ମୋ ହାତ ମୁଠାରେ ନାହିଁ।
ତାହେଲେ ଏବେ କଣ ହବ?
ସେ ଯେତେବେଳେ ନିଷ୍ପତ୍ତି ନେଇସାରିଛି, ଆମେ ଆଉ କ'ଣ କରିପାରିବା? ଭୁଲ ତ ଆମର, ଆମେ କମଳା ଭାଉଜଙ୍କୁ କଥା ଦେଇଥିଲେ।
ହଁ, ଠିକ କଥା, କିନ୍ତୁ ମୋର ଭାରି ଇଚ୍ଛା ଥିଲା ଗୌରୀକୁ ଏ ଘରର ବୋହୂ କରିବାକୁ। ତା ଛଡା କମଳା ବାପାଙ୍କ ଆତ୍ମା ମତେ କଣ କ୍ଷମା ଦେବ?
ମୁଁ ବି ତ ଠିକ ସେଇ କଥା ଭାବୁଥିଲି। ଦୀନବନ୍ଧୁ ମତେ ଅନେକ ସାହାଯ୍ୟ କରିଛି, କିନ୍ତୁ ଏବେ କ'ଣ ହବ ସେଇ କଥା ଚିନ୍ତା କରିବାକୁ ପଡ଼ିବ।
ମା, ମୁଁ ଗୋଟେ କଥା କହିବି।
କହ।
ତମେ ଗୌରୀର ମାଙ୍କୁ କଥା ଦେଇଛ, ତମ ଇଚ୍ଛା ଗୌରୀ ଆମ ଘରକୁ ବୋହୂ ହେଇକି ଆସୁ, ସେଇଆ ହବ।
ହଁ ହଁ,
ଗୌରୀ ଏ ଘରକୁ ବୋହୂ ହେଇ ଆସିବ।
କିନ୍ତୁ କେମିତି? ରାଜୁକୁ ଛାଡି ଏ ଘରେ ବାହା ହବାକୁ କିଏ ଅଛି?
ମୁଁ ମୋ ସାଙ୍ଗରେ ଗୌରୀର ବାହାଘର କରିଦିଅ। ହଁ
ଶଙ୍କର, ବାହାଘରଟା କିଛି ପିଲା ଖେଳ ନୁହେଁ, ଏଟା ଗୋଟେ ଦାୟିତ୍ୱ। ସେ ଦାୟିତ୍ୱ ତୁ ନେଇପାରିବୁ?
ବାବା, ବାବା, ମୋର ତୁଲେଇବା କଣ ଦରକାର? ଏ ଘରେ ନିଜ ଗୋଡରେ ଆଜି ଯାଏଁ କିଏ ଛିଡା ହେଇଛି? ସବୁ ଦାୟିତ୍ୱ ତ ତମ ମୁଣ୍ଡରେ। ଆଜି ଯାଏଁ ମୋର ସବୁ ବୋଝ ତମେ ନିଜେ ସମ୍ଭାଳିଛ। ମୋ ବାହାଘର ପରେ ମୋ ସ୍ତ୍ରୀର ସବୁ ବୋଝ ତମେ ସମ୍ଭାଳିବ। କଣ ସମ୍ଭାଳିବନି?
ହଁ, ମୁଁ ସମ୍ଭାଳିବି।
ବାସ୍, ହେଇଗଲା ଫଇସଲା। ଏ ମା, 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 ଟିକେ ହସିଦିଅ, ହସ ହସ।
ଶଙ୍କର।
ଶୁଣ, ବାହାଘର ତାରିଖ ଲଗ୍ନ ଠିକ କରି ମତେ ଟିକେ ଆଗରୁ ଜଣେଇବ।